କଳିଙ୍ଗ ସମାଚାର।
ଟାଟା ପାୱାର ପଶ୍ଚିମ ଓଡ଼ିଶା ଶାଖା ପକ୍ଷରୁ ଆଜି ହୀରାକୁଦ ଲରପଙ୍କଠାରେ ଥିବା କଳ୍ପତରୁ ସେବାଶ୍ରମଠାରେ ଅନ୍ତେବାସୀମାନଙ୍କୁ କମ୍ବଳ, ଖାତା, ଶୀତବସ୍ତ୍ର, କଲମ ଓ ଖାଇବା ଜିନିଷ ବଣ୍ଟନ କରାଯାଇଛି। ଟାଟା ପାୱାର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟାଟା ପାୱାରର ପଶ୍ଚିମ ଓଡ଼ିଶା ମୁଖ୍ୟ ଇଞ୍ଜିନିୟର ଗଜାନନ କାଲେ ଉପସ୍ଥିତ ରହିଥିଲେ। ଟାଟା ପାୱାର ତାର ସିଏସ୍ଆର୍ ଆକ୍ଟିଭିଟି ଜରିଆରେ ସମ୍ବଲପୁର ଜୋନ୍ରେ ଚଳିତ ବର୍ଷ 1 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ସହ ଏଥିରେ ଦୁଇଟି ମେଡିକାଲ ଭ୍ୟାନ୍ ଚାଲୁଥିବା ବେଳେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଜୁନାଗଡ଼ ଓ ଦେବଗଡ଼ରେ ମେଡିକାଲ ଭ୍ୟାନ୍ ଚାଲୁଛି। ଏହାସହ କିଛି ଛାତ୍ରମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ଟ୍ରେନିଂ ଦିଆଯାଉଛି। ସେହିପରି କିଛି ସ୍କୁଲକୁ ସ୍ମାର୍ଟ ମଧ୍ୟ କରାଯାଉଛି। ସେହିପରି ଆଜି ହୀରାକୁଦରେ ମଧ୍ୟ ସିଏସ୍ଆର୍ର କାର୍ଯ୍ୟ କରାଯାଇଛି। ଏହି ଆଶ୍ରମର ମଧ୍ୟ ଉନ୍ନତିକରଣ କରାଯିବ ବୋଲି ଶ୍ରୀ କାଲେ କହିଥିଲେ।
मैं Gajanan Kale, CEO TP Western Odisha Distribution Limited, Burla Sambalpur.
Sir, आज जो डिस्ट्रीब्यूट किए बच्चों को और कुछ बूढ़े लोगों को। सर, आगे भी ये प्रक्रिया जारी रहेगी?
आगे ये प्रक्रिया रेगुलर रहती है। हमारा ଟିପିଡ଼ବ୍ଲୁଡ଼ିଏଲ की तरफ से सोसाइटी के लिए हम क्या कंट्रीब्यूट कर सकते हैं अपने माध्यम से, उसके लिए छोटा छोटा हम अपनी तरफ से कंट्रीब्यूशन देते रहते हैं।
ସମ୍ବଲପୁର ସୋରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।